ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ପ୍ରଥମେ ନିଜକୁ ଭଲ ଭାବେ ଦେଖିନେବା ଉଚିତ।
ସଙ୍ଗୀତା!
ଶଙ୍ଖା ସିନ୍ଦୁର ନଇଲେ ଝିଅ ସ୍ତ୍ରୀ ହେଇଯାଏ। ହେଲେ ଅନେଇଲୁ ମତେ ଅନାବା, ତୁ ସ୍ତ୍ରୀର ମୂଲ୍ୟ ବୁଝି। ଗୋଟେ କୂଳବୋହୂ ପାଇଁ ଶାଶୁଘର ଯେ କେତେ ପବିତ୍ର ସ୍ଥାନ, ସେ କଥା ବୋଧେ ତୁ ଜାଣିନୁ।
I said stop it, stop it, stop it!
ଅପା, ତୁ ଯେମିତି ହଉଛୁ ଲୋ, କୋଉ ରିକ୍ସାବାଲା ଝିଅ ବି ଏମିତି ହବନି ଲୋ।
କଣ ହେଲା? ତୁ ମତେ ରିକ୍ସାବାଲା ଝିଅ ସହିତ ତୁଳନା କରିଦେଲୁ? ୟୋ!
ମୋ କଥା ଟିକେ ତୁ ଶୁଣୁ।
ମୁଁ ତୋର କିଛି କଥା ଶୁଣିବିନି। ତୁ ମତେ ଜମା ବିରକ୍ତି କରନା, ଯା ମୋ ଆଗରୁ।
ଅପା, ତୁ ଯାହା କହୁଛୁ ଏକଦମ ଭୁଲ କହୁଛୁ।
ଠିକ କଣ ଭୁଲ କଣ ସେ ବାବଦରେ ତୋ ଅପେକ୍ଷା ମୋର ଭଲ ଧାରଣା ଅଛି। ଆଉ ତୁ ଭାବନା ଯେ ତୁ ଓକିଲାତିରେ ପାସ୍ କରିଦେଇଛୁ ବୋଲି ସବୁ କିଛି ଜାଣି ଯାଇଛୁ।
ଅପା, ମୁଁ ସେ କଥା କହୁନି, ମୁଁ କହୁଛି।
କହିଲି ପରା ତୁ ଚୁପ୍ ରହ ବୋଲି। ତୁ ମୋ ସାନ ଭଉଣୀ, ମୋ ଘରକୁ ବୁଲିବାକୁ ଆସିଛୁ। ବନ୍ଧୁ ଲୋକ ବନ୍ଧୁ ହିସାବରେ ରହ, ମୋ ଘର ବିଷୟରେ ମୁଣ୍ଡ ଖେଳାନା।
ମୁଣ୍ଡ ଖେଳୁଛି ଏଇଥିପାଇଁ ଯେ ତୁ ମୋର ବଡ଼ ଭଉଣୀ, ଆଉ ମୁଣ୍ଡ ଖେଳୁଛି ଏଇଥିପାଇଁ ଯେ ତୁ ଯାହା କହୁଛୁ ଏକଦମ ଭୁଲ କହୁଛୁ।
ସଙ୍ଗୀତା!
ତୋ ଶାଶୁ ଶ୍ୱଶୁର ଚାରିଧାମ ବୁଲିବାକୁ ଇଚ୍ଛା କରୁଛନ୍ତି। ଶ୍ରବଣ ଭାଇ ବହୁତ ଆଗରୁ ଟିକେଟ୍ କାଟି ସାରିଛନ୍ତି, ସେମାନେ ଆଜି ବାହାରକୁ ଯିବେ। ଅତ ତୁ ଜିଦ୍ ଧରିଛୁ ତୁ ଦାର୍ଜିଲିଂ ଯିବୁ, ଏଇଟା କ'ଣ ଠିକ କଥା?
ହଁ, ଠିକ କଥା। ମୁଁ ଦାର୍ଜିଲିଂ ଯିବି, ଆଉ ଯଦି ମୋ କଥା ନ ରୁହେ ମୁଁ ଏ ଘରେ ନିଆଁ ଲଗେଇଦେବି।
ଏ ମା, କଣ କହିଲ? ତମେ ତମ ଦେହରେ ନିଆଁ ଲଗେଇଦବ? ନାଇଁ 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 ନାଇଁ, ଆତ୍ମହତ୍ୟା କରିବା ପରା ମହାପାପ।
You rascal! ତୋର ତ ଭାରି ସାହସ ହେଇଗଲାଣି।
କଣ କହିଲ? ଚାଷ? ଏଇଠି ମା, ତମେ ତ ଘରେ ଚାଷ କରୁଛ, ଏ ବାହାର ଚାଷ କଥା ତମେ କାହିଁକି ଚିନ୍ତା କରୁଛ କହିଲ? ଏଇଠି ମା, ଚାଷ କର, କିଛି କଥା ନାହିଁ, ହେଲେ ଭଲ ବିହନ ବୁଣ, ଭଲ ଫସଲ ପାଇବ।
You bloody! ଅପା, ତୋତେ ଭାରି ସାହସ ହେଇଗଲାଣି, ବେଶ କାଇଦାରେ କଥାବାର୍ତ୍ତା କରୁଛୁ।
ଅପା, ତୋର ଅନ୍ୟାୟକୁ ଭଗବାନ କେବେ ବି ସହିବେନି।
କଣ ହେଲା? ମୁଁ ଅନ୍ୟାୟ କରୁଛି?
ହଁ, ତୁ ଅନ୍ୟାୟ କରୁଛୁ। ତୁ ଯାହା କରୁଛୁ କୌଣସି ଓଡ଼ିଆ ଘରର କୂଳବୋହୂ ବି ଏମିତି କାମ କେବେ ବି କରିବନି।
ଚୁପ୍ କର।
ଦେବ, ଏ ଦେବ, ତମେ ଏଠି ବସିଲ କାହିଁକି? ଆରେ ଯାଅ ଯାଅ।
କଣ କହିଲ ମା? ଖାଅ, ଏଇଠି ଥାଅ। ହଁ ମା, ଯେତେ ମାଡ଼ ଗାଳି ଖାଇଲେ ବି ମୁଁ ଏଇଠି ଥିବି।
ଦେବ,
କୁଆଡ଼େ ଯିବିନି ମା, କୁଆଡ଼େ ବି ଯିବିନି। କୁଆଡ଼େ ଆଉ ଯିବି? ଏ ଦୁନିଆରେ ମୋର ଆଉ କିଏ ବା ଅଛି? ମୁଁ ଏଡ଼ିକି ବକଟେ ହେଇଥିଲି, ବାବୁ ମତେ ରାସ୍ତା କଡ଼ରୁ ଉଠେଇ ଆଣିଥିଲେ ଏଇ ଘରକୁ। ସେଇଦିନୁ ଏଇ ଘରେ ରହିଛି ଯେ ରହିଛି। ମୋର ବାପା ମା କେହି ବି ନାହାନ୍ତି। ବଡ଼ ବାବୁ ବଡ଼ ମା ମୋର ବାପା ମା, ସାନ ବାବୁ ସାନ ମା ସେମାନେ ବି ମୋର ବାପା ମା। ଆଉ ମା ଯଦି କାଇଲି ଅକାଇଲିରେ ମତେ କିଛି କହିଦେବେ, ମୁଁ କଣ ରାଗ କରିବି ମା? ନାଇଁ ମା, କେବେ ବି ରାଗ କରିବିନି। ଯେତେ ମାଡ଼ ଗାଳି ଖାଇଲେ ବି ମୁଁ ଏଇଠି ଏମିତି ପଡ଼ି ରହିବି ମା।
ଦେବ,
ମୁଁ ଏଇଠି ଏମିତି ପଡ଼ି ରହିବି ମା, ମୁଁ ଏଇଠି ଏମିତି।
ଦେବ,
ଇଡିଏଟ୍ କୋଉଠିକାର।
ଅପା, ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ପ୍ରଥମେ ନିଜକୁ ଭଲ ଭାବେ ଦେଖିନେବା ଉଚିତ।
ସଙ୍ଗୀତା!
ଶଙ୍ଖା ସିନ୍ଦୁର ନଇଲେ ଝିଅ ସ୍ତ୍ରୀ ହେଇଯାଏ। ହେଲେ ଅନେଇଲୁ ମତେ ଅନାବା, ତୁ ସ୍ତ୍ରୀର ମୂଲ୍ୟ ବୁଝି। ଗୋଟେ କୂଳବୋହୂ ପାଇଁ ଶାଶୁଘର ଯେ କେତେ ପବିତ୍ର ସ୍ଥାନ, ସେ କଥା ବୋଧେ ତୁ ଜାଣିନୁ।
I said stop it, stop it, stop it!
ଅପା, ତୁ ଯେମିତି ହଉଛୁ ଲୋ, କୋଉ ରିକ୍ସାବାଲା ଝିଅ ବି ଏମିତି ହବନି ଲୋ।
କଣ ହେଲା? ତୁ ମତେ ରିକ୍ସାବାଲା ଝିଅ ସହିତ ତୁଳନା କରିଦେଲୁ? ୟୋ!
ମଣିଷକୁ କେହି କାହା ସହିତ ତୁଳନା କରିନି ଅପା, ବରଂ ମଣିଷ ନିଜେ ନିଜେ ତୁଳନା ହେଇଛି।
ସଙ୍ଗୀତା!
ମହାକାଳ ଫଳ, ମହାକାଳ ଫଳ ଦେଖିବାକୁ ଯେତେ ସୁନ୍ଦର ହେଲେ ବି ତା ଭିତରଟା ତାକୁ ସବୁବେଳେ ଅସୁନ୍ଦର କରି ରଖେ। ଆଉ ସେଇଥିପାଇଁ ଏତେ ସୁନ୍ଦର ଫଳକୁ କେହି ବି ଆଦର କରନ୍ତିନି।
ତୋର ତ ଭାରି ସାହସ ହେଇଗଲାଣି, ମୋ ଘରକୁ ଆସି ତୁ ମୋତେ ସମାଲୋଚନା କରିବୁ? ଏଇ ବାହାର ମୋ ଘରୁ, ବାହାର କହୁଛି, ବାହାର ବେ।
ପା, ତୁମ ବଡ଼ ଭଉଣୀ, ବଡ଼ ଶ୍ରଦ୍ଧାରେ ମୁଁ ତୋ ଘରକୁ ବୁଲିବାକୁ ଆସିଥିଲି। ହେଲେ ତୁମ ଶ୍ରଦ୍ଧାକୁ ଏମିତି ଗୋଡ଼ରେ ଆଡ଼େଇ ଦେବୁ ବୋଲି ମୋ କେବେ ଧାରଣା ବି ନଥିଲା।
Stop it!
ଗଧ, ଗଧ ରଜା ଘର ପୋଷାକ ପିଠିରେ ବହି ବହି ମନେ ମନେ ଭାବେ, ରଜା ଘରକୁ ଭଲ ପାଇବ, ରଜା ଝିଅକୁ ଭଲ ପାଇବ, ରଜା ଘରରେ ଜ୍ୱାଇଁ ହବ। ହେଲେ ଗଧର ସେ ଭାବନା କେବେ ବି ପୂରଣ ହୁଏ। You ତୁ ସେମିତି ଗୋଟାଏ ଗଧ। ତୋରି ଗୋଟାଏ ଭାବନା ପୂରଣ ହେବନି ଅପା, ଏଇ ଗୋଟାଏ ବି ନୁହଁ।
ମିଷ୍ଟର।